ପୋଥି ପୁରାଣ ଶୁଣୁଛୁ ପୁରାଣ। ଆଜି ତୋ ତଣ୍ଟି ପଣା କରି ତୋ ରକ୍ତ ପିଇଯିବି ମୁଁ।
ମା, ମାଲୋ, ତମେ ଚାହୁଁଛ ନା ମା, ସେ କାଦମ୍ବରୀକୁ ଯାଇ ମୁଁ ତମ ପାଇଁ ଗୋଟେ ହରିଣ ନେଇକି ଆସିବି? ଚାଲିଯିବି ମା, ଚାଲିଯିବି ନିଶ୍ଚୟ। ସେମିତି ତ୍ରେତୟା ଯୁଗରେ ରାମଚନ୍ଦ୍ର ଯାଇଥିଲେ 14 ବର୍ଷ ବନବାସ ପିତୃ ସତ୍ୟ ରକ୍ଷା କରିବା ପାଇଁ। ମୁଁ ମଧ୍ୟ ଚାଲିଯିବି ମା, ମୁଁ ମଧ୍ୟ ମାତୃ ସତ୍ୟ ରକ୍ଷା କରିବା ପାଇଁ ଚାଲିଯିବି ସେ କାଦମ୍ବରୀ ଅରଣ୍ୟକୁ। ଆଉ ମୋ ମାଙ୍କ ପାଇଁ ଗୋଟିଏ ହରିଣ ନେଇକି ଆସିବି, ହରିଣ ନେଇକି ଆସିବି। ହେଲେ ମା, ମୁଁ କଣ କହୁଥିଲି କି ମା, ଯିବା ଆଗରୁ ମତେ କିଛି ଖାଇବାକୁ ଦେଇଦିଅ, କାହିଁକି ନା ମା, ଆଜି ମୁଁ ସକାଳୁ ସକାଳୁ କିଛି ଖାଇନି। ଭୋକରେ ମୋ ପେଟ ଜଳିଗଲାଣି। ମତେ କିଛି ଖାଇବାକୁ ଦେଇଦିଅ, ମୁଁ ଖାଇଦେଇ ସାଙ୍ଗେ ସାଙ୍ଗେ ଚାଲିଯିବି ସେ କାଦମ୍ବରୀ ଅରଣ୍ୟକୁ। ଦିଅ ନା ମା ମତେ ଖାଇବା।
କଣ କହିଲୁ? ଭୋକରେ ତୋ ପେଟଟା ଜଳିଗଲାଣି। ଆରେ ଯେତେବେଳେ ଦେଖ ଖାଇବି ଖାଇବି ଖାଇବି। ଜନ୍ମ ହଉ ହଉ ନିଜ ମାକୁ ଖାଇଲୁ, ଏବେ କଣ ମତେ ଖାଇବୁ?
ଆରେ କାହିଁକି ତୁ ସେମିତି କହୁଛୁ ମା, କାହିଁକି ତୁ ସେମିତି କହୁଛୁ? ଆରେ ମୁଁ ଜାଣେ, ମୁଁ ଜନ୍ମ କରି ମୋ ମାକୁ ଖାଇସାରିଛି ମା।
ଅଲକ୍ଷଣା।
ହେଲେ ମୁଁ ତୋତେ ଜମାରୁ ବି ଖାଇପାରିବିନି ମା, ଜମାରୁ ବି ଖାଇପାରିବିନି। ପୁରା ମୋ ମା, ସତ କହୁଛି ମା, ଭୋକରେ ମୋ ପେଟ ଜଳିଗଲାଣି ମା, ଜଳିଗଲାଣି। ମତେ କିଛି ଖାଇବାକୁ ଦେଇଦିଅ, ମୁଁ ଖାଇଦେଇ ନା ସାଙ୍ଗେ ସାଙ୍ଗେ ଚାଲିଯିବି ମା, ସାଙ୍ଗେ ସାଙ୍ଗେ।
ଶୁଣେ, ଆଜି ଚାକର ଚାକରାଣୀ କେହି ଆସିନାହାନ୍ତି, ସେଥିପାଇଁ ନା ରାଜମହଲରେ ରୋଷେଇଟା ହେଇନି।
ମା।
ମା, ଏ ମା, ମତେ ବି ଭାରି ଭୋକ ହଉଛି ମା, କିଛି ଖାଇବାକୁ ଦିଅ।
ହଁ। ଏ ମୋ ଧନକୁ ଭାରି ଭୋକ ହଉଛି।
ହଁ ମା, ଭାରି ଭୋକ ହଉଛି।
ଆରେ ଆ, ମୋ ପାଖକୁ ଆ।
ମା।
ଏ ମାନ, ତୁ ଜମାରୁ ଚିନ୍ତା କରନା ଧନ, ତୋ ପାଇଁ ଖାଇବା ମୁଁ ରଖିଛି।
ମୋ ପାଇଁ?
ହଁ ରେ ଧନ, ଚାଲ, ମୋ ହାତରେ ତୋତେ ଖୁଆଇଦେବି। ମୋ ଧନଟା ପରା।
ମା, ଆରେ ଧରେ ଖାଇବ, ମୁଁ ଖାଇକି ଚାଲି।
ମାନସ, ମାନସ, ମାନସ,
ମା,
କଣ ହେଇଛି ଧନ? ଲାଗୁଛି ତୁ ଯେମିତି ଦୁଃଖରେ ଅଛୁ।
ନା ମା, ତମ ଦ୍ୱାରା ସେ କାମ ହେଇପାରିବନି। ତୁମକୁ କହି ଲାଭ କଣ?
ହେ, ମତେ କହି ଲାଭ କଣ?
ହଁ,
ଏ ମାନସ, କଣ ହେଇଛି?
କହିବି ଯେ ମା, କିନ୍ତୁ ତୁମକୁ ମୋ ମୁଣ୍ଡ ଛୁଇଁ ଶପଥ କରିବାକୁ ହେବ।
ମାନସ, ଏମିତି କୋଉ କଥା ଯେ ତୋ ମୁଣ୍ଡ ଛୁଇଁ ମତେ ଶପଥ କରିବାକୁ ହବ? ଏ ଧନ, ତୁ ଯେତେବେଳେ ଯାହା ମାଗିଛୁ ମୁଁ ତତେ ଦେଇଛି।
ମା,
ତୋ ମା ଉପରେ କଣ ବିଶ୍ୱାସ ନାହିଁ ରେ ଧନ?
ମୁଁ ତୁମକୁ କହିଲି ନା ମା, ମୋ ମୁଣ୍ଡ ଛୁଇଁ ଶପଥ କର, ତାପରେ ମୁଁ ସେ କଥା କହିବି।
ହେ ଭଗବାନ, ଏ ପିଲାଟା ସଦାବେଳେ ଏମିତି। ତେବେ ଠିକ ଅଛି ରେ ପୁଅ, ମୁଁ ତୋ ମୁଣ୍ଡ ଛୁଇଁ ଶପଥ କରି କହୁଛି, ତୁ ଯାହା ମାଗିବୁ ମୁଁ ତତେ ନିଶ୍ଚୟ ଦେବି।
ସତରେ ମା, ମୁଁ ଯାହା ମାଗିବି ତାହା ଦେବ ମା?
ହଁ ରେ ଧନ, ମୋ ସୁନାଟା ପରା, ମାଗିନେ।
ତାହେଲେ ମାଗିବି ମା, ମାଗିବି ମା।
ଆରେ ମାଗେ। ହଁ ହଁ।
ମୁଁ ଦେବଗଡ଼ର ରାଜା ହେବାକୁ ଚାହେଁ ମା।
ଏ ମାନ, ଏଇଟା ତ ମୁଁ ବି ଚାହେଁ।
ମା,
ଆରେ ଏଇଟା ହଉଛି ଅସମ୍ଭବ, କାହିଁକି ନା ସେଇ ଚନ୍ଦନ ଥାଉ ଥାଉ ତୋ ପିତା କେବେ ରାଜି ହେବେନି ସେ ଦେବଗଡ଼ ରାଜ୍ୟର ରାଜା ହବ।
ମା, ମା, ମୋ ମୁଣ୍ଡ ଛୁଇଁ ଶପଥ କରିଛ ମା, ଯଦି ମୋ କଥା ନ ରଖିବ ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ଆରେ ମାନସ, ମୋ ଧନଟା ପରା, ସେମିତି ପାପ କଥା ତୋ ମୁଣ୍ଡରେ ଧର ନା।
ମା, ମୁଁ ଥାଉ ଥାଉ ମୋ ବଡ଼ ଭାଇ ଚନ୍ଦନ ହେବ ଏ ଦେବଗଡ଼ ରାଜା, ଆଉ ମୁଁ ତା ଚାକର ରହିବି। ମୁଁ ତାହା ହେବାକୁ ଦେବିନି ମା। ହଁ, ମୁଁ ନିଶ୍ଚୟ ଆତ୍ମହତ୍ୟା କରିଦେବି ମା। ହଁ, ମୁଁ ନିଶ୍ଚୟ ଆତ୍ମହତ୍ୟା କରିଦେବି। ହଁ, ମୁଁ ନିଶ୍ଚୟ ଆତ୍ମହତ୍ୟା କରିଦେବି ମା।
ହେ ଭଗବାନ, ଏ ପିଲାଟା କଣ କହିଗଲା? ଏ ପିଲାଟା ଭାରି ଜିଦିଆ, ତା କହିବା ଅନୁସାରେ ନ ହୁଏ ସେ ନିଶ୍ଚୟ ଆତ୍ମହତ୍ୟା କରିଦବ। ଆଉ ମୋର ଗୋଟିଏ ବୋଲି ପୁଅ, ସେ ଯଦି ଆତ୍ମହତ୍ୟା କରିଦିଏ ତାହେଲେ ମୁଁ ଅନାଥିନୀ ହେଇଯିବି। କଣ କରିବି ମୁଁ କିଛି ବୁଝିପାରୁନି। ନାଇଁ, ମୁଁ ତାହା ହବାକୁ ଦେବିନି। ଏମିତି ଚକ୍ରାନ୍ତ କରିବି ଯେ ମୋ ପୁଅ ମାନସ ଏଇ ଦେବଗଡ଼ ରାଜ୍ୟର ରାଜା, ଆଉ ମୁଁ ନାଁଟା ମୋର କାଳିନ୍ଦୀ, ମୁଁ କାଳ ନାଗୁଣୀ। ଏମିତି ଚଟ ମାରିବି ପାଣି ମାଗିବନି। ଚନ୍ଦନ, ତୁ ମନେ ମନେ ଭାରି ଖୁସି ହଉଛୁ ନା ରାଜା ହେବା ପାଇଁ? ହେଲେ ତୁ ତ ଶୁଣିଥିବୁ ସେଇ ରାମାୟଣର କଥା। ଥିଲେ ମାତ୍ର ଗୋଟିଏ ଦିନ ଥିଲା ରାମଚନ୍ଦ୍ର ରାଜା ହେବା ପାଇଁ, ହେଲେ ପାଶାଟା ଏମିତି ବଦଳିଗଲା ଯେ ରାମଚନ୍ଦ୍ରକୁ ଯିବାକୁ ପଡ଼ିଥିଲା 14 ବର୍ଷ ବନବାସ। ମୁଁ ବି ଦେଖିବି ତୁ କେମିତି ରାଜା ହବୁ। ସେଇ ସାପ ପୁଅ ଚନ୍ଦନକୁ ଏମିତି ପାନେ ଦେବି ଯେ, ଏମିତି ପାନେ ଦେବି ଯେ ଅଖା ଧଉଥିବ, ଏ କାଳେନ୍ଦ୍ର ଗୁଣକୁ ଗାଉଥିବ। କଣ ଭାବିଛ ହେ ରାଜା? ମୁଁ ତୁମ ପତିବ୍ରତ ସ୍ତ୍ରୀ ହେଇ ତୁମର ପୂଜା କରିବି, ପୂଜା? ଆରେ ନାଇଁ, ମୁଁ ତ କେବଳ ଅଭିନୟ କରି ଆସିଥିଲି ତୁମ ଭଲ ସ୍ତ୍ରୀ ହବାର, କାହିଁକି ନା ମୁଁ କାଳ ନାଗୁଣୀ। ଏମିତି ଚଟ ମାରିବି ପାଣି ମାଗିବନି। ଆଲୋ ମା, ତାହେଲେ ଯାଇଲୋ ମା, ମୋ କାର୍ଯ୍ୟରେ ଶୀଘ୍ର ମୁଁ ଲାଗି ପଡ଼େ। ହଁ, ଜମେଇ ଜମେଇ।